ହ୍ୟାଲୋ ଭିଉଅର୍ସ, ଏକ ସୁନ୍ଦର କାହାଣୀ ସହିତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଉଟଲୁକ୍କୁ। ଚାଲନ୍ତୁ ଜାଣିବା କାହାଣୀଟି କ'ଣ। ଶେଖର ଏବେ ଧରାଛୁଆଁ ଦେବାର ଜନ୍ତୁ ନୁହେଁ। ରୀମାକୁ ଲାଗୁଥିଲା ସେ ଯେପରି ଅଧିକାଂଶ ଟ୍ରେନ୍ ରୋକୁନଥିବା କୌଣସି ଛୋଟ ମଫସଲି ରେଳ ଷ୍ଟେସନରେ ଯାତ୍ରୀଟିଏ ହୋଇ ଠିଆ ହୋଇଛି, ଆଉ ଶେଖର ଦେଖୁ ଦେଖୁ ବହୁ ଦୂରକୁ ଯାଉଥିବା ଦ୍ରୁତ ଏକ୍ସପ୍ରେସ୍ ଟ୍ରେନ୍ ପରି ତା ପାଖକୁ ଆସି ପୁଣି ପ୍ଲାଟଫର୍ମ ଦୁଲୁକେଇ ତା ଆଗରେ ଚାଲିଯାଉଛି। ସେ ଅନ୍ୟ ଯାତ୍ରୀଙ୍କ ପରି ମୁହଁରେ ଅସହାୟ ଭାବ ଫୁଟାଇ ଚାହିଁ ରହିଥିଲା ତାକୁ ପଛ କରିଦେଇ ଚାଲିଯାଉଥିବା ସେହି ଟ୍ରେନ୍ଟି ଆଡ଼େ। ଶେଖରର ବାହାଘର ହେବାକୁ ମାତ୍ର 5 ଦିନ ବାକି। ଏପଟେ ଚିନ୍ତା ଆଉ ଅନ୍ୟମନସ୍କତାର ଜାଲରେ ଛନ୍ଦି ହୋଇ ଚାଲିଥିଲା ରୀମା। ନିଜ ମନକୁ ଭୁଲାଇବା ପାଇଁ ନିଜ ଘର ଆଗ ବାଡ଼ିରେ ଥିବା ଜାଗାରେ କିଛି ଗେଣ୍ଡୁ ଆଉ ହଜାରୀ ଗଛର ଚାରା ନେଇ ପୋତିବାରେ ଲାଗିଥିଲା। ଗଛ ଲଗାଇବା ବେଳେ ତା ଚୁନୁରିରେ ଯେମିତି କାଦୁଅ ଲାଗିନଯାଏ, ସେଥିପ୍ରତି ଦୃଷ୍ଟି ଦେଉଥିଲା। ସେଥିପାଇଁ ସେ ଚୁନୁରିକୁ ବାନ୍ଧି ଦେଇଥିଲା। ତାକୁ ଏମିତି ବେଶରେ ଯିଏ ଦେଖିବ, ଭାବିବ ପକ୍କା କାମିକା ଝିଅଟିଏ। ଘଣ୍ଟାଏ ଖଣ୍ଡେ ହେବ ସେହି କାଦୁଅରେ ଠିଆ ହୋଇ କାମ କରୁଛି। ଏଇଟା ତା ମାମୁଁ ଘର ଗାଁ। ସ୍କୁଲ ଯାଉଥିବା ସମୟ ଏଇ ଗାଁରେ ହିଁ କଟିଛି। ଅଧିକାଂଶ ଲୋକେ ତାର ମାମୁଁ, ମାଇଁ ବା ଅଜା ଆଈ ହେବେ। ଏଠି ତାକୁ କାଦୁଅ ଭିତରେ ପଶି ଫୁଲ ଗଛ ରୋଇବାରେ କିଛି ଲାଜ ମାଡ଼ିବାର କାରଣ ନାହିଁ। ଇଏ ତ ତା ମରିଯାଇଥିବା ମାଆର ଜନ୍ମସ୍ଥଳୀ। ଏଠିକାର ପାଣି, ପବନ, କୂଅମୂଳ, ପୋଖରୀ ତୁଠ ସବୁଠି ତା ମାଆର ସ୍ପର୍ଶ ଅନୁଭବ କରିପାରେ। ତା ନାଁ ଭଲ ରୂପେ ଜାଣିନଥିବା କେତେ ଗୁରୁଜନ ଯିବା ଆସିବା ଭିତରେ ତାକୁ ତା ମା ନାଁ ଲଗାଇ ତାଗିଦ କରିସାରିଲେଣି, "ଏ ସୁରଭି ଝିଅ, ସେ କାଦୁଅ ଭିତରୁ ଜଲ୍ଦି ବାହାର।" ସେ ସେମାନଙ୍କ କଥା ଧ୍ୟାନ ଦେଉନଥିଲା ଏତେ। କିନ୍ତୁ ଏଥର ସେମାନଙ୍କ ସହ ମିଶି 10 ବର୍ଷ ତଳେ ତା ମରିଯାଇଥିବା ମା କେଉଁଠି ଥାଇ ଯେମିତି କହୁଥିଲେ, "ବହୁତ ହୋଇଗଲା ତୋ ଫୁଲ ଗଛ ଲଗା, ଏବେ ତ ଘରକୁ ଯା, ଖରାରେ ରଙ୍ଗ କଳା ପଡ଼ିଯିବ।" ସେ ଶୂନ୍ୟରେ ଲୁଚି ରହିଥିବା ସେଇ ମାକୁ ମୁହଁ ଫୁଲାଇ ପ୍ରତିରୋଧ କରି କହିଲା, "ମୋର କେଉଁ ବାହାଘର ହେଉଛି ମା?" ମାକୁ ଏତକ କହିଦେଲା ସିନା, ହେଲେ ରୀମା ସ୍ଥିର କଲା ଆଉ କେତୋଟି ଚାରା ଲଗାଇ ସେ ଶୀଘ୍ର ହାତଗୋଡ଼ ଧୋଇ ଘରକୁ ଚାଲିଯିବା ଉଚିତ। କିଏ ଜାଣେ, ଏତେ ପରିଶ୍ରମ କରି ଲଗାଉଥିବା ଫୁଲ ଗଛରେ କେବେ ଫୁଲ ଫୁଟିବ କି ନାହିଁ। ତାର 14 ବର୍ଷର ଭଲ ପାଇବା ତ ଶେଷରେ ଫୁଲ ନ ଫୁଟାଇ କେଉଁଠି ହଜିଗଲା। ସେତିକିବେଳେ ଯୁବକଟିଏ ମୋଟର ସାଇକେଲରେ ଯାଉ ଯାଉ ହଠାତ୍ ସେଠି ଅଟକିଗଲେ। ହାତରେ ବହୁତ ଚିଠି। ରାସ୍ତା ଉପରେ ଛିଡ଼ା ହୋଇ ରୀମାକୁ ତନ୍ମୟତାର ସହ ଦେଖୁଥାନ୍ତି। ଫୁଲଗଛ ପୋତିବାରେ ରୀମା ଏତେ ହଜି ଯାଇଥିଲା ଯେ ସେ ଯୁବକ ଆଡ଼କୁ ଧ୍ୟାନ ଦେଇନଥାଏ। ଏହାର ସୁଯୋଗ ନେଇ ସେ ଯୁବକ ଜଣକ ପକେଟ୍ କ୍ୟାମେରାରେ ରୀମାର କେତୋଟି ଫଟୋ ଉଠାଇ ନେଲେ। ଯେତେବେଳେ ଯୁବକଟି ଆଡ଼କୁ ଅନେଇବାକୁ ରୀମା ମୁଣ୍ଡ ଉଠାଇବାକୁ ଉଦ୍ୟତ ହେଲା, ଯୁବକ କ୍ୟାମେରାଟିକୁ ନିଜ ବ୍ୟାଗରେ ଲୁଚାଇ ସାରିଥିଲେ। ମୁହଁର ଭଙ୍ଗୀରେ ସମସ୍ତ ଚଞ୍ଚଳତାକୁ ସମାପ୍ତ କରି ସ୍ଥିର ହୋଇ ଛିଡ଼ା ହୋଇଥିଲେ। ୟା ଭିତରେ କିଛି ହୋଇଗଲା ବୋଲି ରୀମାକୁ ସାମାନ୍ୟ ସନ୍ଦେହ ହେଲା। କିନ୍ତୁ ସେ ସନ୍ଦେହକୁ ବେଶୀ ବଳ ମିଳିଲା ନାହିଁ। ମନକୁ ଖୁସି କରିଦେଲା ଭଳି ଯୁବକଟିର ହସମୁଖ ଚେହେରା। ବହୁତ ଶାନ୍ତ ସେହି ଚେହେରା ଉପରେ ଲେପି ହୋଇଛି ଆତ୍ମୀୟତା ଓ ସ୍ନେହ ମିଶ୍ରିତ ଭାବ। ଭୟ ବା କିଛି ଚୋରି କରିଥିବାର ଭାବ ମୁହଁରେ ଲେଶମାତ୍ର ନାହିଁ। ତା ମୁହଁରେ ଲାଗି ରହିଥିବା ହସ ଟିକକ ରୀମାର ସନ୍ଦେହ ପୋଛିଦେବା ପାଇଁ ଯଥେଷ୍ଟ ଥିଲା। ରୀମାକୁ ଅଧିକ ଭାବିବାକୁ ନ ଦେଇ ଯୁବକ ଜଣକ ତା ପାଖକୁ ଆଉ ଟିକେ ଲାଗି ଆସି ପଚାରିଲେ, "ରୀମା ଦାସ କେୟାର ପ୍ରଭାକର ଦାସଙ୍କ ଘର ଏଇଟା ନା?" ଅଜଣା ଯୁବକଟିଏ ଲୁଚି ଲୁଚି ରୀମାର ଫଟୋ ନେଉଥିଲା। ରୀମା ସନ୍ଦେହ କରିବା ପୂର୍ବରୁ ଯୁବକ କୋରିଅର ଭୂମିକାରେ ଅବତୀର୍ଣ୍ଣ ହୋଇ ରୀମାର ଠିକଣା ପଚାରିବାକୁ ଲାଗିଥିଲା। ତା ବିଷୟରେ ଅଜଣା ଯୁବକଟି କିଛି ପଚାରିଥିବାରୁ ରୀମା ଟିକେ ସଚେତନ ହୋଇଗଲା ଆଉ ନିଜକୁ ସଜାଡ଼ିଲା। "ହଁ, ହେଲେ ଆପଣ କେଉଁଠୁ ଆସିଛନ୍ତି?" "କୋରିଅର କମ୍ପାନୀରୁ ଚିଠି ବାଣ୍ଟିବାକୁ।" ରୀମା ଜାଣିବାରେ ଗାଁରେ ଚିଠି କେବଳ ପୋଷ୍ଟ ଅଫିସ ମାଧ୍ୟମରେ ଆସିଥାଏ। ବିଶ୍ୱାସ ହେଉନଥିଲା କୌଣସି ପ୍ରାଇଭେଟ୍ କୋରିଅର ଆଗରୁ କେବେ ତାଙ୍କ ଗାଁକୁ ଆସି ଚିଠି ବାଣ୍ଟିଥିବ। "ଆମର କିଛି ଚିଠି ଅଛି କି?" ରୀମା ପଚାରିଲା। ରୀମା ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ବଦଳରେ ସେ କ'ଣ ପାଇଁ ଗୋଟେ ରୀମାର ଅନୁମତି ମାଗୁଥିଲା। "ଆପଣଙ୍କ ପଛପଟେ ଯେଉଁ ମନ୍ଦାର ଗଛଟି ଅଛି, ମୁଁ ତାର ଫଟୋଟିଏ ଉଠେଇ ନେଇପାରେ କି?" "ଓ ନିଶ୍ଚୟ," କହି ରୀମା ପଛକୁ ବୁଲି ଅନେଇଲା। ତା ମା ଲଗାଇଥିବା ମନ୍ଦାର ଗଛରେ ଫୁଲ ବହୁତ ହୋଇଥିଲା। ସେ ଏସବୁ ଲକ୍ଷ୍ୟ କରିନଥିଲା କେବେ। ସେ ଖୁସି ହେଉଥିଲା ଯୁବକଟି ସେହି ଖାସ୍ ଗଛଟି ଉପରେ ବିଶେଷ ରୁଚି ନେଉଥିବାରୁ। ଆଉ ବେଶୀ ଖୁସି ହେଉଥିଲା ଯୁବକଟି ଗଛଟି ଉପରେ ତାର ଅଧିକାର ଥିବା ମାନି ନେଇଛି। ନହେଲେ ତୁଚ୍ଛ ଗଛଟିଏର ଫଟୋ ଉଠାଇବାକୁ ତାର ଅନୁମତି ମାଗିଥାନ୍ତା କାହିଁକି?
କିନ୍ତୁ ରୀମା ଲେଉଟି ଚାହିଁଲା ବେଳକୁ ଯୁବକଟି ତା ପକେଟ୍ କ୍ୟାମେରାରେ ଫଟୋ ଉଠାଇବାରେ ଲାଗିଥାଏ। ବିନା କିଛି ପ୍ରଦର୍ଶନଯୋଗ୍ୟ ଅଙ୍ଗଭଙ୍ଗୀ କରି ସେ ବିନୟପୂର୍ବକ ତାର କାମ କରୁଥିଲା। ରୀମା କିଛି ପ୍ରତିକ୍ରିୟା ଜଣାଇବା ପୂର୍ବରୁ ସେ ତାର ଝୁଲା ବ୍ୟାଗ୍ ଭିତରେ କ୍ୟାମେରାଟିକୁ ରଖିଦେଲା। ଫଟୋ ଉଠାଇବା କାର୍ଯ୍ୟରୁ ମୁକ୍ତ ହେବା ପରେ ରୀମା କରିଥିବା ପ୍ରଶ୍ନର ଉତ୍ତର ଏବେ ଜନ୍ମ ନେଲା। ହଁ, ଆପଣଙ୍କର ପାର୍ସଲଟିଏ ଅଛି, ଏଇ ନିଅନ୍ତୁ। ଏତିକି କହି ବଡ଼ ବନ୍ଦ ଲଫାପାଟିଏ ରୀମା ଆଡ଼କୁ ବଢ଼ାଇଦେଲା ଯୁବକଟି। ରୀମା ଟିକିଏ ନଇଁ ପଡ଼ି ଦେଖିଲା ପାର୍ସଲଟିକୁ। ଉପରେ Miss Rima Das, care of Prabhakar Das ଲେଖା ହୋଇଥିଲା। ରୀମା ଗଛ କାମ କରୁଥିବାରୁ ଦୁଇ ଆଙ୍ଗୁଳି ସାହାଯ୍ୟରେ ପତ୍ରିକାଟି ଧରିବାକୁ ଚେଷ୍ଟା କରୁଥିଲା। ତାର ଏ ଅସୁବିଧା ଦେଖି ଯୁବକଟି କହିଲା, ଓ ସରି, ଆପଣଙ୍କୁ କାମ କରିବା ସମୟରେ ଅସୁବିଧାରେ ପକାଇଲି। ଘର ପାଖକୁ ଯାଇ ଆପଣଙ୍କ ମାମୁଁଙ୍କୁ ବି ଦେଇପାରିଥାନ୍ତି, କିନ୍ତୁ। କିନ୍ତୁ ପୁଣି କ'ଣ? ମୁଁ ଜାଣେ ଆପଣଙ୍କ ମାମୁଁ ଏବେ ଘରେ ନଥିବେ, ଅଫିସରେ ଥିବେ। ପୁଣି ଆପଣଙ୍କ ସହିତ ଏଇଠି ଦେଖା ହୋଇଗଲା, ଭାବିଲି ଆପଣଙ୍କୁ ଦେଇ ଚାଲିଯିବି। ଯୁବକଟି ତା ଘର ବିଷୟରେ ଅନୁସନ୍ଧାନ କରି ଆସିଛି ନା କ'ଣ? ଏ ବିଷୟରେ କିଛି ଭାବିବା ପୂର୍ବରୁ ନିହାତି ଅତର୍କିତ ରୂପେ ଯୁବକଟି ରୀମାକୁ ମସ୍ତ ବଡ଼ ବ୍ୟକ୍ତିଗତ ପ୍ରଶ୍ନଟିଏ ପଚାରିଦେଲା, ଆପଣ ମୋ ଭାଇକୁ ବାହା ହେବେ? କାହିଁକି ଏପରି ଗୋଟିଏ ପ୍ରଶ୍ନ ହଠାତ୍ ରୀମା ଆଡ଼କୁ ଆସିଥିଲା? ଜାଣିବା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ରହିଲି।
କରିଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ ତମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।